ଶିକ୍ଷକ ବଦଳି ସୁପାରିଶ ପ୍ରସଙ୍ଗରେ ବର୍ଷିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଧାୟକଙ୍କୁ ବଦଳି କ୍ଷମତା ଦେବା ଏକ କଦର୍ଯ୍ୟ ନିଷ୍ପତ୍ତି ବୋଲି କହିଛନ୍ତି ତାରା। ମନ୍ତ୍ରୀମାନେ ବର୍ଷେ ଭିତରେ 500 ବଦଳି ଗଲେଣି। ସେଭଳି ବର୍ଷକରେ 5000 ବଦଳି ସ୍ୱାଧୀନ ଭାରତର ଏକ ପ୍ରଥମ ଘଟଣା ହେବ ବୋଲି ତାରା ଅଟ୍ଟହାସ୍ୟ କରିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରୁ ସମସ୍ତେ ପଳେଇଗଲେଣି। ବିଜେପି ବିଧାୟକ ଯେତେ ଚାହିଁବେ ସେତେ ବଦଳି କରିବେ, ଏଭଳି କିଛି ସଙ୍ଗୀନ ଅଭିଯୋଗ ମଧ୍ୟ କରୁଛନ୍ତି ତାରା। ତେବେ ତାଙ୍କ ପାଖକୁ, ଅର୍ଥାତ୍ ତାରାପ୍ରସାଦ ବାହିନୀପତିଙ୍କ ନିକଟକୁ ମଧ୍ୟ 500 ଶିକ୍ଷକଙ୍କ ବଦଳି ତାଲିକା ଆସିଥିଲେ ବି ସିଏ କୌଣସି ତାଲିକା ମଞ୍ଜୁର କରିନଥିବା ଶୁଣାଇ ଦେଇଛନ୍ତି। ଇଏ ବଡ଼ ଖବର। ବର୍ତ୍ତମାନ ସମୟରେ ଶିକ୍ଷକ ବଦଳିକୁ ନେଇ ଏକ ପ୍ରକାର ରାଜନୀତି ଜୋର ଧରିଛି ବୋଲି କୁହାଯାଇପାରିବ, କାରଣ ଅଳ୍ପ ସମୟ ପୂର୍ବରୁ ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ଇଏ ବଦଳି ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ସେ ନିବେଦନ କରିଥିଲେ ବା ନିର୍ଦ୍ଦେଶ ଦେଇଥିଲେ ଏକ ପ୍ରକାର କୁହା। ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଯେ ତାରା ପ୍ରସାଦ ବାହିନୀପତି, ଯିଏ କଂଗ୍ରେସର ବିଧାୟକ ରହିଛନ୍ତି, ସିଏ ମଧ୍ୟ ଇଏ ବଦଳି ସୁପାରିଶ ପ୍ରସଙ୍ଗକୁ ନିନ୍ଦା କରିଛନ୍ତି। ବିଧାୟକଙ୍କୁ କ୍ଷମତା ଦେବା ଏକ କଦର୍ଯ୍ୟ ନିଷ୍ପତ୍ତି ବୋଲି କହିବା ସହିତ ବିଜେପି ବିଧାୟକ ଯେତେ ଚାହିଁବେ ସେତେ ବଦଳି କରିବେ, ସିଧାସଳଖ ଅଭିଯୋଗ କରୁଛନ୍ତି। ତେବେ ତାଙ୍କ ନିକଟକୁ ମଧ୍ୟ 500 ଶିକ୍ଷକଙ୍କ ବଦଳି ତାଲିକା ଆସିଥିଲେ ସେ ମଞ୍ଜୁର କରିନଥିବା ଶୁଣାଇ ଦେଇଛନ୍ତି। ଯଥାଶୀଘ୍ର ଇଏ ସୁପାରିଶ ପ୍ରସଙ୍ଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବା ଏହାକୁ ପ୍ରତ୍ୟାହୃତ କରିବାକୁ ନିବେଦନ କରିଛନ୍ତି ତାରା।